ହ୍ୟାଲୋ ଫ୍ରେଣ୍ଡସ୍, ମାଆଙ୍କ ଦର୍ଶନ ପରେ ଆମେ ପଳେଇ ଆସିଲା ପରେ, ମାନେ ହିଙ୍ଗୁଳା ମନ୍ଦିରଠୁ ଆସିଲା ପରେ ଆମେ ଦିଦି ଘରେ ପହଞ୍ଚିଗଲୁ, ମାନେ ତାଳଚେରରେ ମୋ ଦେଢ଼ ଶାଶୁଙ୍କ ଘର ଯେଉଁଠି। ଆଉ ଦେଖନ୍ତୁ, ଭାଇ ଭଉଣୀ ସମସ୍ତେ ମିଶିକି ବହୁତ ସାରା ଏନ୍ଜୟ କରୁଥିଲେ। ଦିଦି ଭାଇ ବହୁତ ଦିନ ପରେ ଆମେ ଆସିଛୁ। ଆଉ ମୋ ଝିଅ ବି ଟିକେ ବଡ଼ ହେଇଗଲାଣି ଯେହେତୁ ସମସ୍ତଙ୍କ ସହିତ ପୁରା ମିକ୍ସିଂ ହେଇସାରିଲାଣି। ଆଉ ଆଇଟମ୍ରେ ଥିଲା ଭାତ, ଡାଲି, ମାଛ, ମଟନ୍, ତା ସହିତ ଛତୁ, ମା ଶାଗ ଦେଇଥିଲେ, କଖାରୁ ଫୁଲ ଦେଇଥିଲେ, ଘାଣ୍ଟ ତରକାରୀ କରିଥିଲେ ଦିଦି। ବହୁତ ସାରା ମାନେ ଆଇଟମ୍ ହେଇଥିଲା ଆଉ ବହୁତ ବଢ଼ିଆ ହିଁ ଲାଗିଲା, ସବୁ କିଛି ଟେଷ୍ଟି ହେଇଥିଲା। ଭାଇ ଭଉଣୀ ମିଶିକି ବହୁତ ହି ଏନ୍ଜୟ କଲେ। ଆଉ ରାତିରେ ଟିକେ ପହଞ୍ଚି ଯାଇଥିଲୁ ମନ୍ଦିରଠି, ଯେହେତୁ ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ବହୁତ ହି ସୁନ୍ଦର ଗୋଟେ ଅଛି। ଆଉ ତାଙ୍କୁ ତ ଦର୍ଶନ ନ କଲେ ଜମାରୁ ଭଲ ଲାଗିବନି। ମୁଁ ଯେବେ ବି ଆସେ ଦର୍ଶନ କରେ, ବହୁତ ମାନେ ଖୁସି ଲାଗେ। ପାଖରେ ଗୋଟେ ପାର୍କ ମଧ୍ୟ ଅଛି ସେଇ ମନ୍ଦିର ଭିତରେ। ମାନେ ବହୁତ ହି ଖୁସି ଲାଗୁଥିଲା ମନ୍ଦିରର ଦର୍ଶନ। ଆପଣ ଦେଖିପାରୁଥିବେ, ମାନେ ସନ୍ଧ୍ୟାର ଦୃଶ୍ୟ ବହୁତ ହି ବଢ଼ିଆ ଲାଗୁଥିଲା। ଦିଦିଙ୍କର ପାଖରେ ଯେଉଁ ଜଗନ୍ନାଥ ମନ୍ଦିର, ବହୁତ ସାରା ମନ୍ଦିର ଅଛି ପାଖରେ, କିନ୍ତୁ ଆମେ ଜଗନ୍ନାଥ ମନ୍ଦିର ଖାଲି ଯାଇପାରିଲୁ। ଆଉ ଯାହା ବି ଥିଲା ମାନେ ପାର୍କରେ ଆମେ ଟ୍ରାଏ କଲୁ, ବହୁତ ଏନ୍ଜୟ କଲୁ ପାର୍କରେ ବୁଲିକି। ସନ୍ଧ୍ୟା ଟାଇମ୍ଟା ନା ବହୁତ ହି ଭଲ ଲାଗେ ବୁଲିବା ଲାଗି। ଆଉ ବାପ ଝିଅ ତ ସବୁବେଳେ ଦେଖୁଛନ୍ତି, ମାନେ ବହୁତ ହି ସେମାନେ ଏନ୍ଜୟ କରନ୍ତି। ଆଉ ମୋ ଝିଅ ବି ବହୁତ ହି ଖୋଲା ଜାଗାକୁ ସେ ବହୁତ ହି ଭଲ ପାଏ। ଆଉ ଯାହା ବି ଯେହେତୁ ମୋ ନଣନ୍ଦ ଜଣେ ବି ଯାଇଥିଲେ, ତାଙ୍କ ସହିତ ମିଶିକି ଝିଅ ବହୁତ ଏନ୍ଜୟ କଲା। ଆଉ ବହୁତ ସାରା ମଜା କଲୁ ମାନେ ମନ୍ଦିରରେ। ଏଇ ଦିନଟା ମାନେ ବହୁତ ଭଲରେ କଟିଲା ଆମର। ଆଗକୁ ବହୁତ ସାରା ବହୁତ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ, ନିହାତି ଜମାରୁ ମିସ୍ କରିବେନି, ଦେଖୁଥିବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତାପରେ ଦେଖନ୍ତୁ, ଝିଅ ମୁଁ ସମସ୍ତେ ବୁଲିକି ପଳେଇ ଆସିଲୁ। ଆଉ ରାତିରେ ହେଇଥିଲା ଆମର ଚିକେନ୍ ବିରିୟାନୀ, ଭାଇନା ସ୍ପେଶାଲ୍ ମୋ ପାଇଁ ଆଣିଦେଇଥିଲେ, ମାନେ ବହୁତ ହି ଖୁସି ହେଲା ତ। ଆଉ ଚିକେନ୍ ବିରିୟାନୀ ମୋର ପୁରାପୁରି ଫେଭରେଟ୍। ସମସ୍ତଙ୍କୁ ମିଶିକି ଖାଇକି ବହୁତ ହି ଖୁସି ରହିଲା। ରହୁଛି।